ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସମୟ ବର୍ତ୍ତମାନ 10ଟା। ଦେଖନ୍ତୁ, ମୁଁ ଖାଇବାରେ କ'ଣ ଧରିଛି। ନଡ଼ିଆ ଭଜା, ଚୁଡ଼ା, ମିଠେଇ ଗୋଳେଇକି। ଆଜି ଯେହେତୁ ସୋମବାର, ଖାଇବି। ଆଉ ଗୋଟେ କଥା, ୱାର୍କିଂ ଲେଡ଼ି ହେବା ସହଜ କଥା ନୁହେଁ। ଘର କାମ ସମ୍ଭାଳିକି ବାହାର କାମ ଯେଉଁମାନେ କରୁଥିବେ, ସେ ଜାଣିଥିବେ କେତେ କଷ୍ଟ। ଦେଖନ୍ତୁ, 10ଟା ଭିତରେ ମୁଁ କେତେ ସାରା କାମ କରିଛି। ଆପଣ ଦେଖିଲେ ହିଁ ବିଶ୍ୱାସ କରିବେ ଯେ ମୁଁ ଏତେ ସାରା କାମ 10ଟା ଭିତରେ ହିଁ ସାରିଛି। ସାରିକି ହିଁ ସବୁବେଳେ ଫିଲ୍ଡ କାମ କରିବାକୁ ଯାଏ। ଆଉ ଯେଉଁମାନେ କହିଦେଉଛନ୍ତି କ'ଣ କରୁଛ, ଯେଉଁମାନେ କରିଥିବେ ନିଶ୍ଚିତ ଜାଣିବେ। ଦେଖନ୍ତୁ ମୁଁ କ'ଣ କ'ଣ କରିଛି। ଭୋରୁ ଉଠି ଗାଧେଇ ପାଧେଇକି ଯାଇ ପତିତ ପାବନ ଦର୍ଶନ କରିକି ଆସିଲି। ତାପରେ ଆଜି ଯେହେତୁ ସୋମବାର ଥିଲା, ସୋମବାର ଓଷା କରିଛି, ମହାଦେବଙ୍କର ଦର୍ଶନ କରିକି ଆସି ଘର ଠାକୁରକୁ ମୁଁ ପୂଜାପୂଜି କରି, ଚାହା ଜଳଖିଆ କରି, ଦ୍ୱିପହର ରୋଷେଇ ପାଇଁ ବି କିଛି ଜିନିଷ ରାନ୍ଧି ଦେଇଛି। ପାମ୍ପଡ଼ ଏଠି ଛାଣି ଦେଇଛି, ଗୋଟେ ସାଧାରେ ତରକାରୀ କରିଛି। ଆମେ ମସଲା ମସଲି ଦେଇକି ଆମେ ଖାଇବୁ। ଡାଲି ଏଠି କରିଛି ଉଷୁନା ଭାତରେ, ଯେହେତୁ ଇଏ ଉଷୁନା ଭାତ ଖାଇବେ, ତାଙ୍କ ପାଇଁ ଏଠି ଡାଲି କରିଛି। ଟମାଟୋ ବାଇଗଣକୁ ଦେଖନ୍ତୁ ସେକି ଦେଇଛି। ଆଉ ଯେଉଁ ତରକାରୀଟା ମୁଁ ଅରୁଆରେ କରିଛି, ସେଇ ତରକାରୀଟା ପୁଣି ଜିରା ବଘାରି ଅଲଗା କରିଛି। ଆଉ ଏଠି ପାମ୍ପଡ଼ ଛାଣି ଦେଇଛି। ଆଉ ରହିଲା ଭାତ ଖଟା, ସେତକ ପୁଣି ମା କରିବେ। କହିଲେ ଦେଖି, ଏତେ କାମ କରିବା କ'ଣ ସହଜ କଥା?